ଭାରତ-ନ୍ୟୁଜିଲ୍ୟାଣ୍ଡ ସିରିଜର ଦ୍ୱିତୀୟ ଓଡିଆଇ ପୂର୍ବରୁ ଏକ ବଡ଼ ଖବର ଆସିଲା। ରୋହିତ ଶର୍ମାଙ୍କ ଅଧିନାୟକକୁ ନେଇ ଖୁସି ଖବର। ଭାରତୀୟ କ୍ରିକେଟ ଦଳ ବର୍ତ୍ତମାନ ଆୟୋଜନରେ ନ୍ୟୁଜିଲାଣ୍ଡ ବିପକ୍ଷରେ ଏକ ସୀମିତ ଓଭର କ୍ରିକେଟ ସିରିଜ ଖେଳୁଛି। ଦଳର ଅଧିନାୟକ ରୋହିତ ଶର୍ମା ଏହି ସିରିଜ ସହିତ ଅଛନ୍ତି ଏବଂ ସେ ମଧ୍ୟ ଚମତ୍କାର ଢଙ୍ଗରେ ଆଗୁଆ ଅଛନ୍ତି। ସେ ଶ୍ରୀଲଙ୍କା ବିପକ୍ଷ ଓଡିଆଇ ସିରିଜରେ ଅଧିନାୟକତ୍ୱରେ ଦଳକୁ ବିଜୟରେ ପହଞ୍ଚାଇଥିଲେ। ବର୍ତ୍ତମାନ ଟିମ୍ ଇଣ୍ଡିଆ ମଧ୍ୟ ପ୍ରଥମ ଦିନିକିଆରେ ନ୍ୟୁଜିଲାଣ୍ଡକୁ 12 ରନରେ ପରାସ୍ତ କରି ସିରିଜରେ ଅଗ୍ରଣୀ ହାସଲ କରିଛି। ଏହି ସିରିଜର ଦ୍ୱିତୀୟ ଓଡିଆଇ 21 ଜାନୁଆରୀରେ ଖେଳାଯିବ। ଏହା ପୂର୍ବରୁ ମଧ୍ୟ ରୋହିତଙ୍କ ଅଧିନାୟକତ୍ୱ ସହ ଜଡ଼ିତ ଏକ ବଡ଼ ଖବର ବାହାରକୁ ଆସିଛି। ଏକ ରିପୋର୍ଟ ଦାବି କରିଛି ଯେ ଆଗାମୀ ଆଇସିସି ଓଡିଆଇ ବିଶ୍ୱକପ୍ 2023 ପର୍ଯ୍ୟନ୍ତ ରୋହିତ ଶର୍ମା ଅଧିନାୟକତ୍ୱ ଗ୍ରହଣ କରିବେ। ଚଳିତ ବର୍ଷ ଶେଷରେ ଭାରତକୁ ଆୟୋଜନରେ ଓଡିଆଇ ବିଶ୍ୱକପ୍ ଖେଳିବାକୁ ପଡ଼ିବ। ସେହି ବିଶ୍ୱସ୍ତରୀୟ ଟୁର୍ଣ୍ଣାମେଣ୍ଟରେ ରୋହିତ ଟିମ୍ ଇଣ୍ଡିଆର ଅଧିନାୟକ ନେବେ। ବିଶ୍ୱସ୍ତରୀୟ ଟୁର୍ଣ୍ଣାମେଣ୍ଟ ସହିତ ରୋହିତ ଶର୍ମା ଭାରତର ଓଡିଆଇ ଅଧିନାୟକ ଭାବରେ ତାଙ୍କର କାର୍ଯ୍ୟକାଳ ଶେଷ କରିବେ। ନୂତନ ଭାବେ ନିଯୁକ୍ତ ଉପ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ଆସନ୍ତା ବର୍ଷ ଟି-20 ବିଶ୍ୱକପ୍ 2024 ପର୍ଯ୍ୟନ୍ତ ଭାରତର ସୀମିତ ଓଭର ଅଧିନାୟକତ୍ୱ ଗ୍ରହଣ କରିବେ।